7 ବର୍ଷର ଦୀର୍ଘ ଲଢ଼େଇ, ଅନେକ ନିନ୍ଦା, ଅପବାଦ, ମାନସିକ ଯନ୍ତ୍ରଣା ସହ ଚାକିରିରେ ହୋଇନଥିଲା ପଦୋନ୍ନତି। ଶେଷରେ ଦୀର୍ଘ ଆଇନଗତ ଲଢ଼େଇରେ ଜିତି ଯାଇଛନ୍ତି ଜଣେ ବାୟୁସେନା କର୍ମଚାରୀ। ବଡ଼ କଥା ହେଉଛି, ସେ ଏପରି ଏକ ଅପରାଧ ପାଇଁ ନ୍ୟାୟ ପାଇଛନ୍ତି, ଯାହା ସେ କେବେ କରି ହିଁ ନଥିଲେ। ଘଟଣାଟି ଉତ୍ତରପ୍ରଦେଶ କାନପୁରର, ଯେଉଁଠି ବାୟୁସେନା କର୍ମଚାରୀ ନିଜ ନାବାଳିକା ଶାଳୀକୁ ଦୁର୍ବ୍ୟବହାର କରିବା ଅଭିଯୋଗରେ 7 ବର୍ଷର ସଜା କାଟିଲେ। ଏମିତିକି ଅଭିଯୁକ୍ତଙ୍କୁ 19 ଦିନର ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିଥିଲା। ଶନିବାର ଦିନ ପୋକ୍ସୋ କୋର୍ଟ ତାଙ୍କୁ କରିଛି ଦୋଷମୁକ୍ତ। ମଜାଦାର କଥା ହେଉଛି, ଏହି ନିଷ୍ପତ୍ତି ପୀଡ଼ିତା ଶାଳୀଙ୍କ ଦ୍ୱାରା କୋର୍ଟରେ ଦିଆଯାଇଥିବା ବୟାନ ପରେ ନିଆଯାଇଛି, ଯେଉଁଠି ଶାଳୀ କୋର୍ଟକୁ ଜଣାଇଥିଲେ ଯେ ଘଟଣାଟି ପ୍ରକୃତରେ ଘଟିନାହିଁ, ଏକ ସ୍ୱପ୍ନରୁ ହିଁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା ଘଟଣା। କାନପୁରର ବିଠୁର ନିବାସୀ ବାୟୁସେନା କର୍ମଚାରୀ ଅନୁରାଗ ଶୁକ୍ଲା ଫେବୃଆରୀ 10, 2019ରେ ବିଧନୁ ଅଞ୍ଚଳର ଜଣେ ଯୁବତୀଙ୍କୁ କରିଥିଲେ ବିବାହ। ବିବାହର କିଛି ଦିନ ପରେ ତାଙ୍କ 15 ବର୍ଷର ଶାଳୀ କାନପୁର ତାଙ୍କ ଘରକୁ ଆସିଥିଲେ। ମାର୍ଚ୍ଚ 8, 2019 ରାତି ପ୍ରାୟ 9ଟା। ଶାଳୀ ହଠାତ୍ ଚିତ୍କାର କରିବାକୁ ଲାଗିଲେ। ବଡ଼ ଭଉଣୀ ଅର୍ଥାତ୍ ଅନୁରାଗଙ୍କ ପତ୍ନୀ ହଠାତ୍ କୋଠରୀ ଭିତରକୁ ଦୌଡ଼ି ଯାଇଥିଲେ। ସେ ସମୟରେ ଶାଳୀ ଅଭିଯୋଗ କଲେ ଯେ ଭିଣେଇ ତାଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। ଭଉଣୀ ତୁରନ୍ତ ପୋଲିସକୁ ଡାକିଲେ। ଶାଳୀଙ୍କ ବାପା ଅର୍ଥାତ୍ ଶ୍ୱଶୁରଙ୍କ ଅଭିଯୋଗ ଆଧାରରେ ନୌବସ୍ତା ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ଆରମ୍ଭ ହେଲା ତଦନ୍ତ। 29 ସେପ୍ଟେମ୍ବର 2019ରେ ପୋଲିସ ଅନୁରାଗକୁ ଗିରଫ କରି ଜେଲ୍ ପଠାଇଥିଲା। 17 ଅକ୍ଟୋବର 2019ରେ ଜାମିନ ପାଇବା ପୂର୍ବରୁ ଅନୁରାଗକୁ 19 ଦିନ ପାଇଁ ହାଜତରେ ରହିବାକୁ ପଡ଼ିଥିଲା। ପୋଲିସ 6 ଅକ୍ଟୋବର 2019ରେ ଚାର୍ଜସିଟ୍ ଦାଖଲ କରିଥିଲା। 13 ନଭେମ୍ବର 2019ରେ ପୋକ୍ସୋ କୋର୍ଟରେ ଅଭିଯୋଗ ଫ୍ରେମ୍ କରାଯାଇଥିଲା। ଅଭିଯୋଗରେ ଆକ୍ରମଣ, ମାନହାନି, ଦୁର୍ବ୍ୟବହାର ଏବଂ ଯୌନ ନିର୍ଯାତନା ଅନ୍ତର୍ଭୁକ୍ତ ଥିଲା। ଏଥିପାଇଁ ଅନୁରାଗକୁ ବହୁତ କିଛି ସହିବାକୁ ପଡ଼ିଥିଲା। ସେ ବାୟୁସେନାରେ ଚାକିରି କରୁଥିଲେ, କିନ୍ତୁ ତାଙ୍କୁ ବାରମ୍ବାର କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ୁଥିଲା, ଯେଉଁଥିପାଇଁ ତାଙ୍କର ପଦୋନ୍ନତି ବି ହେଉନଥିଲା। ବ୍ୟକ୍ତିଗତ ଜୀବନ ପୁରା ନଷ୍ଟ ହୋଇଯାଇଥିଲା। ଏମିତିକି ତାଙ୍କୁ ତାଙ୍କ ଘର ବିକିବାକୁ ପଡ଼ିଥିଲା। ଏମିତି 7 ବର୍ଷ ଧରି ଚାଲିଲା। ତାପରେ ଏମିତି କିଛି ଘଟିଥିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଡିସେମ୍ବର 2021ରେ ଶାଳୀ କୋର୍ଟରେ ତାଙ୍କର ବୟାନ ହିଁ ବଦଳାଇ ଦେଲେ। ସେ କହିଥିଲେ, ମୁଁ ଏକ ଆଣ୍ଟିବାୟୋଟିକ୍ ଔଷଧ ଖାଇ ଶୋଇଥିଲି। ଔଷଧ ଖାଇବା ଯୋଗୁଁ ନିଶାସକ୍ତ ଅବସ୍ଥାରେ ସ୍ୱପ୍ନରେ ମୁଁ ଅନୁଭବ କଲି ଯେପରି ମୋ ଭିଣେଇ ମୋ ସହ ଦୁର୍ବ୍ୟବହାର କରୁଛନ୍ତି। ମୁଁ ତାପରେ ଚିତ୍କାର କଲି। ମୋ ବଡ଼ ଭଉଣୀ ପହଞ୍ଚି ମୋତେ ଡାକ୍ତରଖାନା ନେଇଥିଲେ। ପ୍ରକୃତରେ ମୋ ଭିଣେଇ ମୋ ସହ କିଛି କରିନାହାନ୍ତି। ଏସବୁ କେବଳ ସ୍ୱପ୍ନ ଓ ଭ୍ରମ ଥିଲା। ସବୁ ବୟାନକୁ ଆଧାର କରି କୋର୍ଟ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବଡ଼ କଥା ହେଉଛି, 7 ବର୍ଷ ଧରି ପୋଲିସ ଓ କୋର୍ଟ ଜଣେ ନିର୍ଦ୍ଦୋଷକୁ ଦୋଷୀ ବୋଲି ଭାବିଥିଲେ। ଏଥିପାଇଁ ଅନୁରାଗଙ୍କୁ କେତେ କ'ଣ ନ ସହିବାକୁ ପଡ଼ିଛି। ମାନସିକ ସ୍ଥିତି ତାଙ୍କର ବିଗିଡ଼ିଥିଲା। ନିନ୍ଦା ଅପବାଦ ସହ ଆର୍ଥିକ କଷ୍ଟ ବି ଭୋଗିଥିଲେ। କିନ୍ତୁ ଲୋକଙ୍କ ହିତରେ ରହିଥିବା ନ୍ୟାୟର ମନ୍ଦିର ସବୁ ଦେଖି ଚୁପ୍। କେଉଁଠି ଭୁଲ ରହିଗଲା ତଦନ୍ତରେ ନା ଆମ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଠିକ୍ରେ ତାଙ୍କ କାମ କରିନଥିଲେ? ୟାକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Pramey news 7 digital.